ମାହାଙ୍ଗା ବ୍ଲକ ପରିସରରେ ଆଜି ବି ଜାରି ରହିଛି ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନ। ବ୍ଲକ କାର୍ଯ୍ୟାଳୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନର ଅବହେଳା ଏବଂ ଉଦ୍ଦେଶ୍ୟମୂଳକ ଭାବେ ଦରମା ବନ୍ଦ ପ୍ରତିବାଦରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ସିଆର୍ପି ଏବଂ ଏମ୍ବିକେ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଦୀର୍ଘ 3 ବର୍ଷ ହେଲା ସେମାନେ କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ ସୁଦ୍ଧା ବ୍ଲକ ପ୍ରଶାସନ ସେମାନଙ୍କର ଦରମା ବନ୍ଦ କରିଥିବା ଅଭିଯୋଗ ହୋଇଛି। ପ୍ରାପ୍ୟ ନ ମିଳିଲା ଯାଏଁ ବ୍ଲକ ପରିସରରେ ଦିବାରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। ଅଧିକ ସୂଚନା ପାଇଁ ମାହାଙ୍ଗାର ପ୍ରତିନିଧି ଆଶିଷ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ବ୍ଲକ ପ୍ରଶାସନ ପହଞ୍ଚି କିଛି ଆଲୋଚନା କଲାଣି ନା ନାହିଁ? କ'ଣ ଦାବି ରଖୁଛନ୍ତି ମିଶନ ଶକ୍ତି ମା ମାନେ?
ମୁକେଶ, ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ସୂଚନା ଦେବି, ଏକ ଗୁରୁତ୍ୱପୂର୍ଣ୍ଣ ଖବରର ସୂଚନା ଦେବି, ଯାହା ଏବେ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଆମେ ସେ ସ୍ପଟରେ ଠିଆ ହେଇଛୁ ବି। ଏବେ ମାହାଙ୍ଗା ବ୍ଲକ ସମ୍ମୁଖରେ ଯୋଉ ମହିଳାମାନେ ଧାରଣାରେ ବସିଛନ୍ତି ଏବଂ ତତ୍ସହିତ ଆଜି ପଞ୍ଚାୟତ ସମିତି ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ ମାହାଙ୍ଗାର ଥିଲା, ଯେଉଁ ସମୟରେ କି ମାହାଙ୍ଗା ବିଧାୟକ ତାଙ୍କର କିଛି ସମର୍ଥକ ମାନଙ୍କ ସହିତ, ବହୁତ ସମର୍ଥକ ମାନଙ୍କ ସହିତ ଯେତେବେଳେ ବ୍ଲକକୁ ଏଣ୍ଟ୍ରି କରୁଥିଲେ, ବର୍ତ୍ତମାନ ବ୍ଲକର ଗେଟ୍ ଫାଟକ ସମୟରେ ପୋଲିସ ଏବଂ ସେମାନଙ୍କ ସମର୍ଥକ ମଧ୍ୟରେ ପେଲା ଠେଲା ବର୍ତ୍ତମାନ ସୁଦ୍ଧା ଚାଲିଛି। ପୋଲିସ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଅଛି, ତେବେ ତାଙ୍କ ଭିତରେ ପେଲା ଠେଲା, ବ୍ଲକର ଯୋଉ ଗେଟ୍ ଟାକୁ ଏଭଳି ଭାବରେ ତାଙ୍କର ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ପୋଲିସ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ଅପରପକ୍ଷରେ ଯଦି ସୂଚନା ଦେବା, ଏ ଯୋଉ ଗତକାଲି ଠାରୁ ମିଶନ ଶକ୍ତି 14 ପଞ୍ଚାୟତର ମାହାଙ୍ଗା ବ୍ଲକର 37 ପଞ୍ଚାୟତରୁ 14 ପଞ୍ଚାୟତର ଯୋଉ ଅଛନ୍ତି ମିଶନ ଶକ୍ତି ମହିଳା, ଯୋଉମାନେ ସିଆରପି ଏମବିକେ ମାନେ ଅଛନ୍ତି, ସେମାନେ ତାଙ୍କର 3 ବର୍ଷର ପ୍ରାପ୍ୟ ନ ପାଇଥିବାରୁ ଗତକାଲି ଠାରୁ ଅହରାତ୍ର ଧାରଣାରେ ବସିଛନ୍ତି ଏବଂ ଅନଶନରେ ବସିଛନ୍ତି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତାଙ୍କୁ ବୁଝେଇବା ପାଇଁ ତାଙ୍କ ପାଖରେ ଏଡିଏମ ଜେନେରାଲ କଟକର ଯିଏ ଶିବ ଟପୁ ଅଛନ୍ତି, ସିଏ ଆଜି ଆସି ବୁଝେଇଛନ୍ତି। ଗତକାଲି ଉପଜିଲ୍ଲାପାଳ ଆସିଥିଲେ, ତେବେ ମହିଳାମାନଙ୍କର ଗୋଟିଏ ଜିଦ୍ ରହିଥିଲା କି ନାଇଁ, ଆମେ ଯୋଉ ଦରମା ପ୍ରାପ୍ୟ ଏଠାରୁ ବ୍ଲକରୁ ପାଇକି ଯିବୁ, ସନ୍ତୋଷଜନକ ଆମକୁ ଉତ୍ତର ମିଳୁନାହିଁ, ତେଣୁକରି ଯେପର୍ଯ୍ୟନ୍ତ ଆମକୁ ଦରମା ବା ଆମ ପ୍ରାପ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ବ୍ଲକ ପରିସରରେ ଆମେ ଏଠି ଅନଶନ ଧାରଣାରେ ବସିବୁ। ଏବଂ ତାଙ୍କୁ ସମର୍ଥନରେ ବର୍ତ୍ତମାନ ମାହାଙ୍ଗା ବ୍ଲକର ଯୋଉ ପଞ୍ଚାୟତ ସମିତି ସଦସ୍ୟ ମାନେ ସବୁ ଅଛନ୍ତି, ପିଆରଆଇ ମେମ୍ବର, ଜିଲ୍ଲା ପରିଷଦ କୁହନ୍ତୁ ବା ସମିତି ସଭ୍ୟ କୁହନ୍ତୁ ବା ସରପଞ୍ଚ କୁହନ୍ତୁ, ସେମାନେ ବି ତାଙ୍କ ସମର୍ଥନରେ ବର୍ତ୍ତମାନ ତାଙ୍କ ସହିତ ଅନଶନରେ ତାଙ୍କ ସହିତ ସାମିଲ ହୋଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଧାୟକଙ୍କର ବ୍ଲକ ଭିତରକୁ ଏଣ୍ଟ୍ରି ଯେତେବେଳେ ବିଧାୟକ କରିଲେ, ପୋଲିସ ପକ୍ଷରୁ ଆଇନ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ଲକ ଭିତରକୁ ଯୋଉମାନଙ୍କର I card ଅଛି ବା ଯୋଉମାନଙ୍କର ବ୍ଲକ ଭିତରକୁ ପ୍ରବେଶ କରିବାର ଅନୁମତି ରଖିଛି ବ୍ଲକ ପ୍ରଶାସନ, ସେମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି, ଅନ୍ୟମାନଙ୍କୁ ଛଡାଯାଉ ନାହିଁ। ଏହି ସମୟରେ ବିଧାୟକଙ୍କର ଯୋଉ ସମର୍ଥକ ମାନେ ରହିଲେ, ସେମାନେ ବର୍ତ୍ତମାନ ବ୍ଲକର ଯୋଉ ଗ୍ରିଲ ଗେଟ୍ ଅଛି, ସେ ଗେଟ୍ରେ ପେଲା ଠେଲା ପୋଲିସ ସହିତ ଚାଲିଛି। ପୋଲିସ ବି ସେମାନଙ୍କୁ ଲାଠି ନ ଚଳେଇଲେ ବି ସେମାନଙ୍କୁ ଧମକେଇବା ସହିତ ପେଲା ଠେଲାକୁ ରୋକିବା ପାଇଁ ଚେଷ୍ଟା କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଛି ମାହାଙ୍ଗା ବ୍ଲକରେ। ମୁକେଶ।
ଓକେ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଆଶିଷ ଯେ କିଛି ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି କି ଆମ୍ବୁଲାନ୍ସରେ ନିଆଯାଉଥିବାର ଚିତ୍ର ବି ଆମେ ଦେଖୁଛୁ।
ହଁ, ନିଶ୍ଚିତ ମୁକେଶ, ଗତକାଲି କହିବି, ଗତକାଲି 2 ଜଣ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ସେମାନଙ୍କର କିଛି ଭୋମିଟିଂ ହେଇଥିଲା, ବାନ୍ତି ଏବଂ ଅଣନିଶ୍ୱାସୀ ହେଇଥିଲା ଏବଂ ତାଙ୍କୁ 108 ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ଆଜି ବି ସମାନ ଅବସ୍ଥା ସେଇ ମହିଳାଙ୍କ କ୍ଷେତ୍ରରେ ଘଟିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। ତାଙ୍କୁ ବି 108 ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ଯୋଉ ସିଆରପି ଏମବିକେ ମାନଙ୍କ ଭିତରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ସେମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପ୍ରତ୍ୟେକ ଗତକାଲି ଠାରୁ ଆଜି ଭିତରେ ପାଖାପାଖି 3 ଜଣ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ବିଗିଡ଼ିଛି। ଏବଂ ଏ ପରିପ୍ରେକ୍ଷୀରେ ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ଅପେକ୍ଷା କରିଛନ୍ତି ଯେ ଜିଲ୍ଲାପାଳ ନିଜେ ଆସିକି ଆମକୁ ସନ୍ତୋଷଜନକ ଉତ୍ତର ରଖନ୍ତୁ ଏବଂ ସୂଚନା ଦିଅନ୍ତୁ ଯେ ବାସ୍ତବରେ ଆମେ ଆମର ପ୍ରାପ୍ୟ ପାଇବା ପାଇଁ ହକଦାର କି ନାହିଁ। ତ ଏଇଭଳି ପରିପ୍ରେକ୍ଷୀରେ ଯୋଉ ଚାପା ଉତ୍ତେଜନା ଏବଂ ଆଜି ସେଇ ସମୟରେ ଆଜି ମାହାଙ୍ଗାର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଯୋଉ ଅନୁଷ୍ଠିତ ହେବା ପାଇଁ ଯାଉଅଛି, ଏହି ସମୟରେ ଅନେକ ଲୋକ ରୁଣ୍ଡ ହେଇଛନ୍ତି ଏବଂ ବିଧାୟକଙ୍କର ସମର୍ଥକ ମାନଙ୍କ ସହିତ ସେପଟେ ଅପରପକ୍ଷରେ ଯଦି ଦେଖିବା ସିଆରଆଇ ମେମ୍ବର ଏବଂ ଏବେ ମୁକେଶ କହିବି ବର୍ତ୍ତମାନ ବ୍ଲକ ସାମ୍ନାରେ ଯୋଉଭଳି ଭାବରେ ପାଟିତୁଣ୍ଡ ଲଗାତାର ଲାଗି ରହିଛି, ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ ଅଟକେଇବା ପାଇଁ, ତେବେ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବପର ହେଇପାରୁନାହିଁ। ଏବଂ ସେପଟେ ପୋଲିସ 2 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି ମାହାଙ୍ଗା ବ୍ଲକର ଏଇ କୌଣସି ଅପ୍ରୀତିକର
ଓକେ ଆଶିଷ, ଧାରଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।